ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ଆଜି ଏହି ପୁନରୁତ୍ଥାନ ସମୟରେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆଗକୁ ଦେଖ, ଆଗକୁ ଦେଖ। ସକାଳୁ ସକାଳୁ ମରିୟମ ସେଇ କବରକୁ ଯାଇ ଖୋଜୁଛନ୍ତି, ମୋ ପ୍ରଭୁଙ୍କୁ କିଏ ନେଇଗଲା? ଆଉ ସେତେବେଳେ ସେ ଦୂତମାନେ କହୁଛନ୍ତି, ସେ ଉଠିଗଲେଣି, ସେ ଉଠିଗଲେଣି, କାହିଁ ଏଠି ଖୋଜୁଛ? ସେ ଉଠିଗଲେଣି, ସେଠି ନାହାନ୍ତି। କହିବାର ଅର୍ଥ ହଉଛି, ପ୍ରିୟ ବନ୍ଧୁଗଣ, ଆଗକୁ ଦେଖ, ସେଇ ଜାଗାରେ ରୁହ ନାହିଁ, ସେଇ ଚିନ୍ତା ଭିତରେ ରୁହ ନାହିଁ, ଆଗକୁ ବଢ଼। ମାର୍କ 8 ତାର 31ରେ, ମାର୍କ 8 ତାର 31ରେ ପରମେଶ୍ୱର ଶିଖଉଛନ୍ତି ଯେ ମନୁଷ୍ୟ ପୁତ୍ରକୁ ବହୁତ ପ୍ରକାରର ଅସୁବିଧା, ଦୁଃଖରୁ ଯିବାକୁ ପଡ଼ିବ, ସମସ୍ୟାରୁ ଯିବାକୁ ପଡ଼ିବ, ଦୁଃଖ ଭୋଗ ଦ୍ୱାରା ଯିବାକୁ ପଡ଼ିବ ଏବଂ ମୃତ୍ୟୁ ଦ୍ୱାରା ଯିବାକୁ ପଡ଼ିବ, କିନ୍ତୁ 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ଏଇ ସବୁରୁ ଯିବେ, କିନ୍ତୁ 3 ଦିନ ପରେ ପୁନରୁତ୍ଥାନ ନିଶ୍ଚିତ ହବ, ତାହା କରିବାକୁ ପଡ଼ିବ। ଆଜି ଚାରିଆଡ଼େ ଆମେ ଯଦି ଦେଖୁ, ସମସ୍ୟା, ସମସ୍ୟା, ସମସ୍ୟା। ଭଲ କମ, ସମସ୍ୟା ବେଶୀ। ସକାଳୁ ନ୍ୟୁଜ୍ ଖୋଲିବେ, ସମସ୍ୟା, ଦେଶର ସମସ୍ୟା। ଲୋକମାନଙ୍କ ସାଙ୍ଗରେ କଥା ହେବେ, ଟିକେ ଭଲ, ବାକି ସମସ୍ୟା। ପରିବାରରେ ସମସ୍ୟା, ପିଲାମାନଙ୍କ କ୍ୟାରିୟରକୁ ନେଇକି ସମସ୍ୟା, ନିଜ ଚାକିରି ନେଇକି ସମସ୍ୟା, ନିଜର ଅର୍ଥର ଆବଶ୍ୟକତା ନେଇ ସମସ୍ୟା, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ସମସ୍ୟା। ଏଇ ସମସ୍ୟା ସବୁ ବହୁତ ସମୟରେ କ'ଣ କରେ? ଆମକୁ ଭାଙ୍ଗି ଦିଏ, ଆମକୁ ଦବେଇ ଦିଏ। ଏପରି ଏପରି କିଛି ଘଟଣା ହୁଏ ଯାହାଦ୍ୱାରା କି ଆମେ ଦବି ଯାଉ, ଆମେ ଚୁପ୍ ହେଇଯାଉ। ଆଉ ୟା ଦ୍ୱାରା କ'ଣ ହୁଏ? ଆମେ ସେଇ ଜୀବନର ଆନନ୍ଦ ଭୁଲି ଯାଉ ଯୋଉ ଜୀବନ ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇଛନ୍ତି, ଯୋଉ ଜୀବନ ଆମକୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ମିଳିଛି, ଯୋଉ ଜୀବନ କୁହେ ଆଗକୁ ଦେଖ, ଆଶା ଅଛି। ହଁ ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଅନେକ ପିଲା ନିଜକୁ ଆଘାତ କରନ୍ତି, ହୁଏତ ସୁଇସାଇଡ କରିଦିଅନ୍ତି, ନିଜ ଜୀବନକୁ ଶେଷ କରିଦିଅନ୍ତି, ହୁଏତ କିଛି କିଛି ଖରାପ ଅଭ୍ୟାସ ନିଜେ ନେଇ ଆସନ୍ତି ଏ ଦୁଃଖ ସବୁକୁ ଶେଷ କରିବା ପାଇଁ। ଇଏ ବାଟ ନୁହେଁ। ଦେଖିବା ଜଣେ ବ୍ୟକ୍ତିଙ୍କ ବିଷୟରେ, ଯିହୁଦାଙ୍କ ବିଷୟରେ। ଯୀଶୁଙ୍କୁ ଧରେଇବା ପାଇଁ ତ ସେ ରାଜି ହେଇଗଲେ, କିନ୍ତୁ ତାପରେ ତାଙ୍କ ମନରେ ବହୁତ ବ୍ୟସ୍ତତା ଆସିଲା। ସେ ଗଲେ, କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ। ଆଉ ଲେଖା ହେଇଛି ମାଥ୍ୟୁ 27ରେ, ସେ ପଇସା ଯାହା ପାଇଥିଲେ ସେ ଫିଙ୍ଗିଦେଲେ ଆଉ ଗଲେ ଆଉ ଫାଶୀ ଚଢ଼ିଗଲେ, ନିଜକୁ ନିଜେ ମାରିଦେଲେ। ଏବେ କ'ଣ ହଉଛି ଦେଖନ୍ତୁ। ଯେତେବେଳେ ଯୀଶୁଙ୍କ ଉପରେ ଦୋଷ ଆସିଲା ଏବଂ ଜଜମେଣ୍ଟ ହେଲା ଜାଗତିକ ଭାବରେ, ଯିହୁଦା ସେତେବେଳେ ନିଜକୁ ଶେଷ କରିସାରିଥିଲେ। ଲୋକମାନେ ତାଙ୍କୁ ଗାଳି ଦେଲେ, ନିନ୍ଦା ଅପମାନ କଲେ। ଯିହୁଦା ସେତେବେଳେ ନିଜକୁ ଶେଷ କରିସାରିଥିଲେ। ବାରବ୍ବାସ ଯେତେବେଳେ ବାହାରିଲେ, ଯିହୁଦା ସେତେବେଳେ ନିଜକୁ ଶେଷ କରିସାରିଥିଲେ। ଯେତେବେଳେ ତାଙ୍କ ଉପରେ ପ୍ରହାର ହେଲା, ଆମେ କହୁ ତାଙ୍କ ପ୍ରହାର ମାନେ ସୁସ୍ଥତା ପାଇଅଛୁ, ସେତେବେଳେ ଯିହୁଦା ନିଜକୁ ଶେଷ କରିସାରିଥିଲେ। ଯେତେବେଳେ ସେ କଣ୍ଟା ମୁକୁଟ ପିନ୍ଧାଗଲା ଯୀଶୁଙ୍କୁ, ଯିଏ ଆମର ସବୁ ସେଇ ପେନ୍କୁ ନେଲେ, ସେତେବେଳେ ମଧ୍ୟ ଯିହୁଦା ନିଜକୁ ଶେଷ କରିସାରିଥିଲେ। କ୍ରୁଶରେ ଯେତେବେଳେ ଯୀଶୁ କ୍ରୁଶାର୍ପିତ ହେଉଛନ୍ତି ସେ ଉଦ୍ଧାର ପାଇଁ, ଯିହୁଦା ନିଜକୁ ଶେଷ କରିସାରିଥିଲେ। ଯୀଶୁ ଯେତେବେଳେ କ୍ରୁଶରେ ସେ କ୍ଷମା ପ୍ରାର୍ଥନା କରୁଛି ଆମ ପ୍ରତ୍ୟେକଙ୍କ ପାଇଁ, ଯାହାଦ୍ୱାରା ଆମେ ସେ ଉଦ୍ଧାର ପାଇଛୁ, ସେ କ୍ଷମା ପାଇଛୁ, ଯିହୁଦା ନିଜକୁ ଶେଷ କରିସାରିଥିଲେ। ଯୀଶୁଙ୍କ ମୃତ୍ୟୁ ହେଲା, ପୁନରୁତ୍ଥାନ ହେଲା, ଯିହୁଦା ନିଜକୁ ଶେଷ କରିସାରିଥିଲେ। କୋଉଠୁ ଆଉ ହବ? କେତେ ବଡ଼ ଜିନିଷ ସେ ମିସ୍ କରିଗଲେ ପ୍ରିୟ ବନ୍ଧୁଗଣ, କେତେ ବଡ଼ ବିଷୟ ମିସ୍ କରିଗଲେ ସେ, କାରଣ ସେ ନିଜକୁ ଶେଷ କରି ସାରିଥିଲେ। ପ୍ରିୟ ବନ୍ଧୁଗଣ, ଆମେ ପଡ଼ିଯାଉ, ଠିକ ଅଛି, ଆମେ ଦୋଷ କରୁ, ଠିକ ଅଛି, ଆମେ ବହୁତ ଗୁଡ଼ିଏ ଭୁଲ କରୁ, ଠିକ ଅଛି, କିନ୍ତୁ ତାହା ମାନେ ନୁହେଁ ଯେ ଏହା ହେଉଛି ଆମର ଏଣ୍ଡ। ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଏବଂ ତାଙ୍କ ପୁନରୁତ୍ଥାନ ଦ୍ୱାରା ଆମ ପାଖେ ପୁନର୍ବାର ଆଶା ଅଛି। ହଁ ପ୍ରିୟ ବନ୍ଧୁଗଣ, ବଞ୍ଚିଥିଲେ ତ କିଛି ହବ, ଯୀଶୁଙ୍କ ପାଖରେ ଥିଲେ ତ କିଛି ହବ। ପିତର ମଧ୍ୟ ଯୀଶୁଙ୍କ ଅସ୍ୱୀକାର କରିଥିଲେ, କିନ୍ତୁ ସେ ଯୀଶୁଙ୍କ ପାଖେ ପାଖେ ଥିଲେ ଆଉ ସେ ଉଦ୍ଧାର ପାଇଲେ। ପ୍ରିୟ ବନ୍ଧୁଗଣ, କହିବାର ଅର୍ଥ ଆପଣଙ୍କ ମୋ ଜୀବନରେ ଆଶା ଅଛି, ଆପଣଙ୍କ ମୋ ଜୀବନରେ ଆଶା ଅଛି। ଆମର ସମସ୍ୟା ଏହା ଯେ ଆମେ ପଛକୁ ବୁଲିକି ସବୁବେଳେ ଦେଖୁ। ଆମର ସେ ପୁରୁଣା ଜୀବନ, ଆମର ସେ ପୁରୁଣା କାର୍ଯ୍ୟ, ଆମର ସେ ପୁରୁଣା ପାପ, ଶୈତାନ ଆମକୁ ସବୁବେଳେ ସେସବୁ ମନେ ପକାଏ ଏବଂ ସେଗୁଡ଼ାକ ପୁନର୍ବାର ଆଣିବା ପାଇଁ ଚେଷ୍ଟା କରେ। ଆମ ଜୀବନରେ ସେଗୁଡ଼ାକ ପୁନର୍ବାର ରଖିବାକୁ ଚେଷ୍ଟା କରେ। ଆଜି ପୁନରୁତ୍ଥାନରେ ପରମେଶ୍ୱର ତାହା କହୁଛନ୍ତି, ପଛକୁ ବୁଲିକି ଦେଖ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଯଦି ଦେଖିବେ ଲୂକ 9 ତାର 62, ଲୂକ 9 ତାର 62, ଏଥିରେ ଲେଖା ହେଇଛି, କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ ସିଏ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ ଯିଏ ପଛକୁ ଚାହେଁ। ହଁ ପ୍ରିୟ ବନ୍ଧୁଗଣ, ଫିଲିପିୟ 3 ତାର 13 ଓ 14ରେ ଲେଖାଯାଏ, ମୁଁ ପଛ ଜିନିଷ କଥା ଭୁଲି ଯାଉଛି, ଭୁଲିଯିବି, ଆଗକୁ ଦେଖିବି, ମୁଁ ଆଗକୁ ଦେଖିବି। ପ୍ରିୟ ବନ୍ଧୁଗଣ, ସେଇ ଯୋଉ ପ୍ରାଇଜ ମୋ ପାଖରେ ଅଛି, ମୋ ପାଇଁ ରଖା ହେଇଛି, ତାହାକୁ ମୁଁ ଦେଖିବି, ମୁଁ ଆଗକୁ ଦେଖିବି ଆଉ ବଢିବି। ମୋ ପାଇଁ ଯୋଉ ପ୍ରଭୁ ରଖିଛନ୍ତି ସେଇ ଫଳକୁ ମୁଁ ପାଇବା ପାଇଁ ଅଗ୍ରସର ହେବି। ହଁ ପ୍ରିୟ ବନ୍ଧୁଗଣ, ଗୋଟେ ବିଶ୍ୱାସୀ ହିସାବରେ ଆମମାନଙ୍କୁ ଦରକାର ଯେ ଆମେ ଆଗକୁ ବଢିବା। ଯାହା ଘଟି ଯାଇଛି ତାହାକୁ ଆମେ ବଦଳେଇ ପାରିବା ନାହିଁ, ତାହାକୁ ଆମେ ବଦଳେଇ ପାରିବା ନାହିଁ, ତାକୁ ଦେଖିକି କିଛି ଲାଭ ନାହିଁ। କିନ୍ତୁ ଯାହା ଆମ ସାମ୍ନାରେ ଅଛି ତାହା ବହୁତ ବଡ଼, କାରଣ ଆପଣଙ୍କ ମୋର ଜୀବନ ଗୋଟେ ପ୍ରାଇସ୍ ଦେଇକି କିଣା ହେଇଛି, ଆଉ ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ। ଆପଣ ମୁଁ ସାଧାରଣ ନୋହୁଁ, ଆମ ପାଇଁ ଜଣେ ଦାମ ଦେଇଛି, ଆମକୁ କିଣିଛି। ପ୍ରିୟ ବନ୍ଧୁଗଣ, ଆମର ମୂଲ୍ୟ ଅଛି, ତେଣୁ ତାକୁ ହରାନ୍ତୁ ନାହିଁ। ପୁନରୁତ୍ଥାନ ଦ୍ୱାରା ସେ ଆଶା ଅଛି। ପ୍ରିୟ ବନ୍ଧୁଗଣ, ଲେଖାଯାଏ ହିତୋପଦେଶ ତାର 24:16 ଯଦି ଦେଖିବେ, ଯେଣୁ ଧାର୍ମିକ ସତ 7 ଥର ପଡ଼ିଲେ ହେଁ ପୁନର୍ବାର ଉଠେ। ଧାର୍ମିକ ଲୋକ 7 ଥର ପଡ଼ିଲେ ମଧ୍ୟ ପୁନର୍ବାର ଉଠେ। ଆପଣ ଯଦି ପଡ଼ିଛନ୍ତି, ଯେତେ ଥର ପଡ଼ିଛନ୍ତି କିଛି ଅସୁବିଧା ନାହିଁ। ଯଦି ତାଠୁ ଥରେ ଅଧିକ ଆପଣ ଉଠୁଛନ୍ତି, ଆପଣ ଜିତି ଯାଇଛନ୍ତି। ହୁଏତ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ହେଇଛି, ଆପଣ ପ୍ରାର୍ଥନା କରୁଥିଲେ, ଯେଉଁଦିନ ଆପଣ ପ୍ରଭୁଙ୍କୁ ଗ୍ରହଣ କରିଥିଲେ ଆପଣ ବହୁତ ଉଦ୍ୟୋଗୀ ଥିଲେ, ପ୍ରଭୁଙ୍କ ପାଇଁ ଉଦ୍ୟୋଗୀ ଥିଲେ, ଆନନ୍ଦ ଥିଲା, ଆପଣ ପ୍ରଭୁଙ୍କ ପାଇଁ କେତେବେଳେ ବି ଠିଆ ହେଉଥିଲେ, ଆପଣ ସବୁ କିଛିରେ ବାଧ୍ୟ ଥିଲେ। କିନ୍ତୁ ଆପଣଙ୍କ ଜୀବନରେ କିଛି ଏପରି ଘଟଣା ଘଟିଲା ସେହି ସମୟରେ ଯେତେବେଳେ ଆପଣ ପ୍ରଭୁଙ୍କର ଏକଦମ ନିକଟବର୍ତ୍ତୀ ଥିଲେ ଆଉ ଉଦ୍ୟୋଗୀ ଥିଲେ, ଯେଉଁ ଘଟଣା ଆପଣଙ୍କୁ ଭିତରୁ ହଲେଇ ଦେଇଛି, ଆଉ ହୁଏତ ସେ ଘଟଣା ପରେ ଆପଣ ଶୁଷ୍କ ପଡ଼ିଯାଇଛନ୍ତି, ଆପଣଙ୍କର ସେଇ ପ୍ରଭୁଙ୍କ ଠାରେ ନିକଟତା, ପ୍ରଭୁଙ୍କ ଠାରେ ସେ ଉଦ୍ଯୋଗିତା ଶୁଖି ଯାଇଛି। ହେଇପାରେ, ମଣିଷ ଆମେ, ଆଉ ପ୍ରଭୁ ତା ବୁଝନ୍ତି। ଆମେ ଯେମିତି ଅଛୁ, ପ୍ରଭୁ ଆମକୁ ସେମିତି ଗ୍ରହଣ କରନ୍ତି। ପ୍ରଭୁ କହିଲେ ନାହିଁ, ତମେ ଠିକ ହୁଅ, ତାପରେ ମୁଁ କ୍ରୁଶରେ କ୍ରୁଶାର୍ପିତ ହେବି। ବାଇବିଲ କୁହେ, ମଣିଷ ଯେତେବେଳେ ପାପୀ ଥିଲା, ପାପରେ ଥିଲା, ସେତେବେଳେ ଯୀଶୁ ଖ୍ରୀଷ୍ଟ ନିଜ ଜୀବନ ଦେଇଛନ୍ତି। ଆମେ ଯେମିତି ଅଛୁ, ପ୍ରଭୁ ଆମକୁ ସେମିତି ଗ୍ରହଣ କରିଛନ୍ତି। ପାପିନୀ ସ୍ତ୍ରୀକୁ ପ୍ରଭୁ କହିଲେ, ଯାଅ, ଆଉ ପାପ କର ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମ ପାଖରେ ଆଶା ଅଛି। ଆମକୁ ଆଘାତ ହେଇଛି, ଠିକ ଅଛି। ଆମ ପାଖରେ ଆମକୁ ଦୁଃଖ ଲାଗିଛି, ଆମେ ହଲି ଯାଇଛୁ। ଯୀଶୁଙ୍କୁ କେତେ ଆଘାତ ହେଇଥିବ, ଯୋଉ ମଣିଷର ପାପ ପାଇଁ ସେ ଆସିକି ଅଛନ୍ତି, କ୍ରୁଶ ପାଇଁ ପ୍ରସ୍ତୁତ ହଉଛନ୍ତି, ଯୋଉ ମଣିଷକୁ ସେ ଥରେ ବି ଗାଳି ଦେଇନାହାନ୍ତି, ତାଙ୍କ ଉପରେ ଭୁଲ ତା ପାଇଁ କେବେ କରିନାହାନ୍ତି, ତାର କିଛି ଖରାପ କେବେ କରିନାହାନ୍ତି, ସେ ମଣିଷ ତାଙ୍କୁ ଏତେ କଦର୍ଯ୍ୟ ବ୍ୟବହାର ଦେଖାଉଛି। ଯିଶାଇୟରେ ଲେଖା ହେଇଛି, ସେ ପୋକ ପରି, ସେ କୀଟ ପରି ହେଇଯାଇଥିଲେ। କେତେ କେତେ ଆଘାତ ଲାଗିଥିବ। ଜଣେ କେହି ମୋତେ ବୁଝିଲାନି ନାଇଁ। ଯୀଶୁ ଯଦି ସେତେବେଳେ ଶୁଷ୍କ ପଡ଼ିଯାଇଥାନ୍ତେ, ସେ ଉଦ୍ଯୋଗ ନଥାନ୍ତା କ୍ରୁଶ ବୋହିବା ପାଇଁ, ଆଜି କ'ଣ ଆପଣ ଆମ ଉଦ୍ଧାର ପାଇଥାନ୍ତୁ? ତାଠୁ ବେଶୀ ଆଘାତ କ'ଣ ଆମ ଜୀବନରେ ଆସିବ? କେବେ ଆସିବ ନାହିଁ। ତେଣୁ ଆଜି ଆମମାନଙ୍କୁ ଦରକାର ଯେ ଆମେ ପୁନର୍ବାର ଠିଆ ହେବା। ହଁ ପ୍ରିୟ ବନ୍ଧୁଗଣ, ଆମେ ପୁନର୍ବାର ଠିଆ ହେବା। କାରଣ ଫିଲିପି 1:6ରେ ଲେଖା ହେଇଛି, 1:6ରେ ତାହା ଲେଖା ହେଇଛି ଯେ ପ୍ରଭୁ ଆମ ଜୀବନରେ ସେହି କାର୍ଯ୍ୟ, ସେଇ ଉତ୍ତମ କାର୍ଯ୍ୟ ପ୍ରଭୁଙ୍କ ସେଇ ଦିନ ପର୍ଯ୍ୟନ୍ତ ଆସିବା ଦିନ ସେ ଆଗମନରେ ତାହା ଶେଷ କରିବେ। କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଆପଣ ମୋ ଜୀବନରେ ସେ ଖ୍ରୀଷ୍ଟଙ୍କ ଦିନ ଅଛି, ଅଛି, ତାହା ପୂର୍ଣ୍ଣ ହବ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମେ ଆଜିଠୁ ଆଗକୁ ଦେଖିବା। ହୁଏତ ଆଜି ଜଣାତିରେ ଅଜଣାତିରେ ଆମର କିଛି କାମ ଯୋଗୁଁ ଆମେ ପ୍ରଭୁଙ୍କଠୁ ଟିକେ ଦୂରକୁ ଚାଲି ଆସିଛୁ। ଆମ ଭିତରେ ସେ ଉଦ୍ଯୋଗିତା କମି ଯାଇଛି, ସେ ବାଧ୍ୟତା କମି ଯାଇଛି, ସେ ସତ୍ୟତା କମି ଯାଇଛି। ହୁଏତ ଆମେ କିଛି ବିଷୟରେ ପ୍ରଭୁଙ୍କ ଉପରେ ଅଭିମାନ କରିକି ଚୁପ୍ ହେଇଯାଇଛୁ। ମନୁଷ୍ୟ ହବ, ପ୍ରଭୁ ମଧ୍ୟ ଆମ ରିଆକ୍ସନ୍ସକୁ ବୁଝନ୍ତି, କିନ୍ତୁ ଆଜି ସେ ସମୟ ଅଛି। ଯଦି ଆମେ ସେଇ ସବୁକୁ ଧରିକି ବସିଥିବା, ତା ଅର୍ଥ ହେଉଛି ଆମେ ପଛକୁ ଅନଉଛୁ। ପ୍ରିୟ ବନ୍ଧୁଗଣ, ପୂର୍ବ ଜୀବନକୁ ଆଉ ଆଣିବା ନାହିଁ। ଯାହା ଘଟିଯାଇଛି ତାହା ଘଟିଯାଇଛି, କିନ୍ତୁ ଆଗକୁ ଯେଉଁ ଜୀବନ ଅଛି, ସେଥିରେ ପ୍ରଭୁ ଉତ୍ତମ ବିଷୟ ରଖିଛନ୍ତି। ଏହି ବିଷୟ ହିଁ ପ୍ରଭୁ ଆମକୁ ମାର୍କ 8:31ରେ କହୁଛନ୍ତି। ସେ ଆଘାତ ଦ୍ୱାରା, ସେଇ ମୃତ୍ୟୁ ଦ୍ୱାରା, ସେ ରିଜେକ୍ସନ ଦ୍ୱାରା ମନୁଷ୍ୟ ପୁତ୍ରକୁ ଯିବାକୁ ପଡ଼ିବ, କିନ୍ତୁ 3 ଦିନ ପରେ ଉଠିବାକୁ ମଧ୍ୟ ପଡ଼ିବ। ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ସମସ୍ୟା, ଦୁଃଖ, କଷ୍ଟ, ଆଘାତ ସବୁ ଆସିଛି, କିନ୍ତୁ ଏଇସବୁ ବିଷୟ ସେ ପୁନରୁତ୍ଥାନରୁ ବଡ଼ ନୁହଁ, ସେ ଆନନ୍ଦରୁ ବଡ଼ ନୁହଁ, ଯେଉଁ ଆନନ୍ଦ ପ୍ରଭୁ ଆମ ପାଇଁ ରଖିଛନ୍ତି। ସେଥିପାଇଁ ଆସନ୍ତୁ, ଆଜି ପଛର ସବୁ ବିଷୟ ଭୁଲି ପ୍ରାର୍ଥନାରେ ନିଜକୁ ସମର୍ପଣ କରି କହିବା, ପ୍ରଭୁ, ମୁଁ ଆଜିଠୁ ପୁନର୍ବାର ସେଇ ଉଦ୍ଯୋଗିତାରେ, ସେଇ ଉଦ୍ଯୋଗ ନେଇକି, ଯେଉଁ ଉଦ୍ଯୋଗ ମୋର ତମକୁ ଯେତେବେଳେ ମୁଁ ପ୍ରଥମ ଦିନ ଗ୍ରହଣ କଲି ନିଜ ତ୍ରାଣକର୍ତ୍ତା ରୂପରେ, ସେହି ଉଦ୍ଯୋଗ, ସେହି ଆନନ୍ଦ ନେଇ ମୁଁ ପୁନର୍ବାର ଠିଆ ହେବି। ମୁଁ ଆଗକୁ ଦେଖିବି। ଆଜି ଯଦି ଦୁଃଖରେ, କୌଣସି ବିଷୟରେ ଭାଙ୍ଗିକି ମୁଁ କୌଣସି ଖରାପ ଅଭ୍ୟାସ ନେଇ ଆସିଛି କିମ୍ବା ମୁଁ ମୋ ଜୀବନକୁ ଆଘାତ ଦଉଛି, ଆଜି ମୁଁ ତାହା ଏଇ ମୁହୂର୍ତ୍ତରେ ବନ୍ଦ କରିବି। ପ୍ରଭୁଙ୍କର ପୁନରୁତ୍ଥାନର ଶକ୍ତି ଏତେ ବଡ଼ ଯେ ଯଦି ଆପଣ ହଁ କହୁଛନ୍ତି, ତାହା ଏଇ ମୁହୂର୍ତ୍ତରେ ବନ୍ଦ ହେଇଯିବ। ହଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ପ୍ରାର୍ଥନାରେ ଆମର ଫ୍ୟୁଚର ଦେଖିବା ଆଉ ପ୍ରଭୁଙ୍କ ଠାରେ ଆମର ଫ୍ୟୁଚର ଉତ୍ତମ ଅଟେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର କ୍ଷମା, ତୁମର ସେ କ୍ରୁଶୀୟ ମୃତ୍ୟୁ, ତୁମର ସେ ପୁନରୁତ୍ଥାନ ପାଇଁ ଆଜି ଆମେମାନେ ଆଶା କରିପାରୁଛୁ। ପ୍ରଭୁ, ଧନ୍ୟବାଦ ଦଉଛୁ। ହୁଏତ ଆଜି ଯେତେ ଜଣ ମୋ ସାଙ୍ଗରେ ଏଇ ଭିଡ଼ିଓରେ, ଏଇ ପ୍ରାର୍ଥନାରେ ଜଡ଼ିତ ହେଇଛନ୍ତି, ଯଦି କୌଣସି ବିଷୟରେ ଆମ ଜୀବନରେ ପାପ ଆସିଯାଇଛି, ପଶିଯାଇଛି, ଦୁର୍ବଳତା ପଶିଯାଇଛି, ଅଭିମାନ ଆସିଯାଇଛି, ତୁମ ପ୍ରତି ରାଗ ଆସିଯାଇଛି, କିମ୍ବା ଆମେ ନିଜକୁ ଆଘାତ କରୁଛୁ, ନିଜକୁ ଆମେ ଅଟକେଇ ଦେଇଛୁ ପ୍ରଭୁ, କିମ୍ବା ଆମେ ପଛକୁ ବୁଲିକି ଦେଖୁଛୁ, କିମ୍ବା ଆମ ପୂର୍ବ ଜୀବନର ବିଷୟ ସବୁ ଆସିକି ଆମ ଏହି ଜୀବନରେ ପଶିଛି, ଆଜି ପ୍ରଭୁ ଆମେ ସେ ସବୁ ତୁମ ହସ୍ତରେ ସମର୍ପିତ କରୁଅଛୁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ଦୟା କର, ଆମମାନଙ୍କ ଉପରେ ତୁମରି ସେ ପବିତ୍ର ଆତ୍ମାର ଶକ୍ତି କାର୍ଯ୍ୟ କରୁ, ସେ ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରୁ ପ୍ରଭୁ, ଯେ ସେ ତା ଦ୍ୱାରା ଏ ସବୁ ବିଷୟ ପରାସ୍ତ ହେଇଛି ବୋଲି ଆମେ ଘୋଷଣା କରୁଅଛୁ। ଆମେ ଆଗକୁ ବଢିବା, ଆମେ ଆଗକୁ ଦେଖିବା। ସେ ପଥର ଘୁଞ୍ଚି ଯାଇଛି ପରମେଶ୍ୱର, ତୁମେ ଉଠି ଯାଇଛ, ତୁମେ ଉଠି ସାରିଛ ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତା ଗ୍ରହଣ କରୁଛୁ। ତୁମଠାରେ ଆମମାନେ ସେ ଉତ୍ତମ ଜୀବନକୁ ଅପେକ୍ଷା କରିଅଛୁ, ତାହା ଆମ ପାଇଁ ପ୍ରଭୁ। ଆଜିଠୁ ଆମେ ଆଗକୁ ବଢିବା, ଆଜିଠୁ ଆମେ ଆଗକୁ ଚାଲିବା, ଆଜିଠୁ ଆମେ ସେହି ଉଦ୍ଯୋଗୀ ହେଇ ସେଇ ଉଦ୍ଯୋଗରେ ଆଗକୁ ଚାଲିବା ପ୍ରଭୁ, ସେଇ ଆନନ୍ଦରେ ଆଗକୁ ଚାଲିବା। ହଁ ପରମେଶ୍ୱର, ଯଦି ଆମର ସମ୍ପର୍କ ତୁମ ସହିତ ସମ୍ପର୍କରେ କୌଣସି ଜାଗାରେ କିଛି ପ୍ରଭୁ ଦୂରତା ଆସିଛି, ଆଜି କ୍ଷମା କର, ଆମମାନଙ୍କୁ କ୍ଷମା କର ପ୍ରଭୁ, ଏବଂ ସାହାଯ୍ୟ କର, ଆମେ ଆଗକୁ ବଢ଼ିବା। ପୁରୁଣା ବିଷୟ ଭୁଲି ନୂତନ ଭାବରେ ଆଜିଠୁ ଆମେ ଚାଲିବା। ଆମ ଦୃଷ୍ଟିକୁ ନୂତନ କର, ଯୋଉ ଦୃଷ୍ଟି ଆଗକୁ ଦେଖିବ, ତୁମେ ଯୋଉ ବିଷୟ ଆମ ପାଇଁ ରଖିଛ ତାହା ଦେଖି ଆଗକୁ ଚାଲିବ। ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ପୁନରୁତ୍ଥାନର ଶକ୍ତି ଆମ ପ୍ରତ୍ୟେକଙ୍କ ଜୀବନରେ ନୂଆ ଭାବରେ ଆମ୍ଭମାନଙ୍କୁ ଠିଆ କରି ତୁମର ମହିମାକୁ ପ୍ରକାଶିତ କରୁ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍।